ପ୍ରସ୍ତର ଶିଳ୍ପ ପ୍ରତି ବଢୁଛି ଯୁବପିଢ଼ିଙ୍କ ଆଗ୍ରହ। ଖ୍ୟାତି ଅର୍ଜନ କରିଛି ବଡ଼ଚଣାର ପଲେଇ ଅଞ୍ଚଳ। ରାଜ୍ୟ ସରକାରଙ୍କ ପକ୍ଷରୁ 30 ଯୁବକଙ୍କୁ ଦିଆଗଲା ପ୍ରଶିକ୍ଷଣ। ବିଭିନ୍ନ ଡିଜାଇନ ଓ କଳା କୌଶଳର ତାଲିମ। ବଢୁଛି ମିଲେଟ୍ର ଚାହିଦା। ସୁନ୍ଦରଗଡ଼ର ଧନଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସଫଳତା। ସିଆରପିଏଫ୍ ଯବାନଙ୍କୁ ଦେଲେ ତାଲିମ। ମିଲେଟ୍ ଖାଦ୍ୟ ସାମଗ୍ରୀର ପ୍ରସ୍ତୁତି ଶିଖାଇଲେ। ଆଗକୁ ମାଣ୍ଡିଆରେ ତିଆରି ବିଭିନ୍ନ ଖାଦ୍ୟ ଯିବ ସିଆରପିଏଫ୍ କ୍ୟାମ୍ପ। ବିଧାନସଭା ନିର୍ବାଚନ ପାଇଁ ବରଗଡ଼ର ବିଜେପୁରରେ ତୟାରୀ। ଆସନ ବଜାୟ ରଖିବାକୁ ଶାସକ ବିଜେଡିର ପ୍ରସ୍ତୁତି। ଚ୍ୟାଲେଞ୍ଜ ଦେବାକୁ ବିଜେପି ଓ କଂଗ୍ରେସର କସରତ। ସେପଟେ ନବରଙ୍ଗପୁର ଡାବୁ ଗାଁରେ ବିଜେଡି କଂଗ୍ରେସ ମଧ୍ୟରେ ହୋଇପାରେ କଡ଼ା ଟକ୍କର। ନିର୍ଣ୍ଣାୟକ ଭୂମିକା ନେଇପାରେ ବିଜେପି। ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ। ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବାଲେଶ୍ୱର, ଯାଜପୁର ସମେତ 5 ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ଆଲର୍ଟ। ଏବଂ ଅନନ୍ତ ପୂଜା ମହୋତ୍ସବକୁ ନେଇ ଉତ୍ସବ ମୁଖର ବିଜେପୁର। ଝିଲମିଲ ଆଲୋକରେ ଝଟକୁଛି ପୂଜା ମଣ୍ଡପ। 60 ବର୍ଷରେ ଅନନ୍ତନାଗଙ୍କ ପୂଜା। ପଶୁ ବଳି ବଦଳରେ ଫୁଲ, ଫଳ, ମିଷ୍ଟା ଅର୍ପଣ। ଯୋଗଦେଲେ ମନ୍ତ୍ରୀ ରୀତା ସାହୁ।